Jet planes in the night sky with you. Getting high in the sunrise with you. Getting through all the bad times with you.
ନମସ୍କାର, ମୁଁ ପ୍ରିୟା। ଆଜି ଗୋଟେ ସୁପର ରେସିପି ନେଇକି ଆସିଛି। ତ ଯେଉଁ ପ୍ରାୟତଃ ଲୋକ ଆମିଷ କଲାବେଳେ ବହୁତ ତେଲ ୟୁଜ୍ କରନ୍ତି। ତ ମୁଁ ଆଜି ଅଏଲ୍ ଫ୍ରିର କିଛି ରେସିପି ନେଇକି ଆସିଛି, zero oil diet chicken curry। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଡାଏଟ୍ ଚିକେନ୍ କରି ପାଇଁ ନେଇଛି ମୁଁ ଅଧ କେଜି ଚିକେନ୍, ଇଞ୍ଚେ ଅଦା, ଗୋଟେ ବଡ଼ ରସୁଣ ଆଉ 2ଟା ପିଆଜ। ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। ଟମାଟୋ ଗୋଟେ ବଡ଼ଟେ କାଟିଛି ଆଉ ଏଠି ଚାରିଟା ପିଆଜ କାଟିଛି। ଏଇଟା ମସଲା ଆମେ ବାଟିଦେବା ଆକୁ। ତାପରେ ଦହି ଆଉ ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନିକୁ ମୁଁ ଛେଚିକି ଏଠି ରଖିଦେଇଛି। ତାପରେ ଚିକେନ୍ ପାଉଡ଼ର, ଗରମ ମସଲା ଆଉ କାଶ୍ମୀରୀ ଚିଲି ପାଉଡ଼ର। ତ ଚାଲନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆସନ୍ତୁ, ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ମୁଁ ଦହି ଗୋଟେ ବାଉଲ୍ ନେଇଛି, ପକାଇ ଦେଉଛି ଏଥିରେ। ପିଆଜ ମୁଁ ଚାରିଟା ନେଇଥିଲି ଆଉ ଟମାଟୋ ଗୋଟେ ନେଇଥିଲି, ପକାଇ ଦେଉଛି। ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ସବୁ ଗୋଟେ ପକାଇ ଦେଉଛି। ତାପରେ ଏଠି ଯେଉଁ କୁଟା ମସଲା ନେଇଥିଲି, ଏବେ ପକାଇଦେଲି। କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁ ମୁଁ ନେଉଛି, ଗୋଟେ ଚାମଚ ପକାଇଦେବେ। ଚିକେନ୍ ମସଲା ବି ଗୋଟେ ଚାମଚ ପକାଇବେ। ଗରମ ମସଲା ହାଫ୍ ଚାମଚ। ତାକୁ ଆମେ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ଅଦା ରସୁଣ ପେଷ୍ଟ ଦେଇକି ଆମେ ଗୋଳେଇକି ତାକୁ ଘୋଡ଼େଇ ଦେଇକି 15 ମିନିଟ୍ ଫ୍ରିଜରେ ରଖିଦେବା। ମୋର 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ମୋ କଡ଼େଇଟାକୁ ଗରମ କରିଦେଇଛି। ଗରମ କରିକି ଚିକେନ୍ ମ୍ୟାରିନେଟ୍କୁ ଢାଳି ଦେଉଛି। ଦେଖନ୍ତୁ, ମୁଁ ତେଲ ଟୋଟାଲି ବି ନେଇନି। ତାପରେ ଆମେ ଗୋଳେଇକି ଏବେ କଭର ଦେଇଦେବା। ତ ଆମେ ଆକୁ ସିମ୍ ଆଞ୍ଚରେ ବସେଇବା। ତ ମଝିରେ ମଝିରେ ଦେଖୁଥିବେ ଆଉ ତାକୁ ଟିକେ ଭଲସେ ଗୋଳେଇ ଦେଉଥିବେ। ଦେଖନ୍ତୁ, ମୋ ଚିକେନରୁ ପାଣି ବାହାରି ଯାଇଛି ଆଉ ଚିକେନର କିଛି ତେଲ ଅଂଶ ବି ତା ଦେହରେ ବାହାରି ଯାଇଛି। ଦେଖନ୍ତୁ, ତାକୁ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୋର ଚିକେନ୍ ହେଇଗଲା। ମୁଁ ଏତିକି ଗ୍ରେଭି ରଖୁଛି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ମୋର diet oil free chicken curry ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।